ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। କାହିଁକିନା କିଛି ଦିନ ହେବ ମୁଁ ଆକ୍ଚୁଆଲି କଣ୍ଟିନ୍ୟୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। କ'ଣ ପାଇଁ ନା ବର୍ତ୍ତମାନ ଟିକେ ଆକ୍ଚୁଆଲି ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, ତ ସେଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ରେଗୁଲାର ମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରୁନାହିଁ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କୁ ବିଶେଷ କିଛି ମୁଁ କହିବାକୁ ଚାହୁଁନି। କ'ଣ ପାଇଁ ନା ଏମିତି ବେଳେବେଳେ ସିଚୁଏସନ୍ ସେମିତି କିଛି ଆସିଯାଏ, ଯାହାଫଳରେ କି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଏ, ଆଉ ସେଥିପାଇଁ ମୋ ଭିଡ଼ିଓ ଆସିପାରୁନାହିଁ ଆପଣଙ୍କ ପାଖକୁ। ତ ଆଶା କରୁଛି ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ଯାହା ବି ମୋ ପାଖକୁ ଭ୍ୟୁଜ୍ ଆସୁଛି ଆପଣଙ୍କ ଦ୍ୱାରା ବା ଆପଣଙ୍କ ମାଧ୍ୟମରୁ, ତ ସେତିକିରେ ମୁଁ ବହୁତ ଖୁସି ହେଉଛି। କ'ଣ ପାଇଁ ନା ୟା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ବଟ୍ ସେଠାରେ ସେତିକି ମାନେ ଭଲ ପାଇବା ମୋତେ ଦେଖିବାକୁ ମିଳିନଥିଲା। କିନ୍ତୁ ଧୀରେ ଧୀରେ ଯାହା ହଉ ଆପଣଙ୍କର ଭଲ ପାଇବା ସେ ଆଉ ସେତିକି ସପୋର୍ଟ ମୋତେ ମିଳିପାରୁଥିବାରୁ ଧୀରେ ଧୀରେ ମୋର ଭ୍ୟୁଜ୍ ମଧ୍ୟ ଅଧିକ ଆସିବାକୁ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ ଦିଲ୍ ସେ thank you କହୁଛି। ତ ବର୍ତ୍ତମାନ କହିବାକୁ ଗଲେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେଉଁ ଭଳି ଅବସ୍ଥାରେ ଅଛି। ଆକ୍ଚୁଆଲି ମୁଁ ଯାଇଥିଲି ଡ୍ୟୁଟି ସକାଳୁ ସକାଳୁ 6ଟା ବେଳକୁ ମୁଁ ଡ୍ୟୁଟି ବାହାରିଯାଏ, ଆଉ ଏବେ ଫେରିଛି। ଆକ୍ଚୁଆଲି ଗାଧେଇବା ପାଇଁ ମୁଁ ବାହାରିଛି, ସେଥିପାଇଁ ଦେଖିପାରୁଥିବେ ଦେହରେ ଟାୱାଲ୍ ରହିଛି, ମାନେ ଗାମୁଛା ରହିଛି। ଆଉ କ'ଣ କରିବା, ଯାହାହେଲେ ବି କାମ ତ କରିବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ମୋତେ ବାହାରି ଯିବା ପାଇଁ ପଡ଼େ। ସକାଳୁ 6 ବାଜୁ ବାଜୁ ମୁଁ ଘରୁ ବାହାରିଯାଏ। ଆଉ ଯେତେବେଳେ ଡ୍ୟୁଟିରେ ଯାଏ ଆକ୍ଚୁଆଲି ସେତେବେଳେ ଭିଡ଼ିଓ ମୁଁ ବନେଇ ପାରେନି। କ'ଣ ପାଇଁ ନା ସେତେବେଳେ ବହୁତ ବିଜି ରହିବା ପାଇଁ ପଡ଼େ, ଆଉ ସେତିକି ସମୟ ମିଳେନି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଖାସ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିପାରେ ନାହିଁ। ଆଉ ଏମିତି କହିବାକୁ ଗଲେ, ଯେମିତିକି ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି କି ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, ତ ସେଥିପାଇଁ ହିଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିପାରୁନାହିଁ ରେଗୁଲାର। କିନ୍ତୁ ଆଗାମୀ ଦିନରେ ଆସୁଥିବା ସମୟରେ ଆପଣମାନଙ୍କୁ ମୁଁ କଥା ଦେଉଛି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେବି। ବଟ୍ ସେତିକି ଦିନ ଯାଏଁ ଟିକେ ମ୍ୟାନେଜ୍ କରିକି ରହିବେ, କାହିଁକିନା ଆପଣ ତ ଯେମିତି ଟିକେ ପୂର୍ବରୁ କହିଲି, ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, ତ ସେଥିପାଇଁ ରେଗୁଲାର ଭିଡ଼ିଓ ମୁଁ ବନେଇ ପାରୁନି। ତ I Hope କି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ କ'ଣ କରିବା, ଯାହାହେଲେ ବି କ୍ୟାମେରା ସାମ୍ନାରେ ତ ହସିବା ପାଇଁ ହିଁ ପଡ଼ିବ। କ'ଣ ପାଇଁ ନା ଯେତେ ମନ ଭିତରେ ଯେତେ ଦୁଃଖ ଥିଲେ ବି ଆପଣଙ୍କ ସାମ୍ନାରେ ଟିକେ ହସିବା ପାଇଁ ହିଁ ପଡ଼ିବ, କାହିଁକିନା ଦୁଃଖ ତ ସବୁବେଳେ ଏମିତି ଲାଗି ରହିଥିବ। ହେଲେ ସବୁ କିଛି ତ ନିଜ ଫ୍ୟାମିଲି ମ୍ୟାଟର୍ ନେଇକି ତ ସେୟାର କରିହେବନି। ବଟ୍ ଫିର୍ ବି ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ସବୁ କିଛି। ତ ଆଗକୁ ବିଶେଷ କିଛି କହିବିନି ଆପଣମାନଙ୍କୁ। ତ ବର୍ତ୍ତମାନ କହିବାକୁ ଗଲେ ମୁଁ ପୁରା ବାହାରିଛି, ଆକ୍ଚୁଆଲି ଡ୍ୟୁଟିରୁ ଏବେ ଫେରୁଛି। ଆଉ ଏବେ ଫେରିକି ହିଁ ଆକ୍ଚୁଆଲି ରୋଷେଇ ଘରେ ମୁଁ ଭାତ ଫାତ ସବୁ ବସେଇଛି, ଡାଲି ଫାଲି ବସେଇଛି। ଛୁଆମାନେ ବି ସେପଟେ ଦେଖିପାରୁଥିବେ ଟିଭି ଦେଖୁଛନ୍ତି। ଆଉ ସେମାନେ ବି ଜଗିକି ହିଁ ରହିଛନ୍ତି, ଆଉ ବାପା କେତେବେଳେ ଆସିବେ, ରୋଷେଇବାସ କରିବେ, ଆମେ ଖାଇବୁ ବୋଲି ଏମିତି କିଛି। ତ ଏବେ ହିଁ ଫେରିଛି ମୁଁ। ଯେମିତି ଫେରିଛି ସେମିତି ହିଁ ମୁଁ ଗ୍ୟାସ୍ରେ ଭାତ ଡାଲି ବସେଇ ଦେଇଛି, ଆଉ ରୋଷେଇ ଘରେ ବର୍ତ୍ତମାନ ସେସବୁ ରୋଷେଇ ଚାଲିଛି। ଆଉ ମୁଁ ଗାଧେଇବି ନାହିଁ। କ'ଣ ପାଇଁ ନା ଭାତ ଡାଲି ହେଇଗଲା ପରେ ହିଁ ମୁଁ ଗାଧେଇବି, କାହିଁକିନା ଛୁଆମାନେ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ବେଶୀ ସମୟ ଭୋକରେ ରହିପାରିବେନି। ଆଉ ସେଥିପାଇଁ ମୋତେ ଖାସ୍ କରିକି ତାଙ୍କ ପାଇଁ ମୋତେ ଜଲ୍ଦି ରୋଷେଇ ସାରି ଦେଲା ପରେ ଯାଇକି ହିଁ ମୁଁ ଯିବି ବାଥରୁମକୁ, ଆଉ ଗାଧେଇ ପାଧେଇକି ପୁଣି ଥରେ ବାହାରି ପଡ଼ିବି ନିଜ ଡ୍ୟୁଟିକୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ସାଙ୍ଗମାନେ। ଆଶା କରୁଛି, I Hope କି ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମକୁ। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ଏଠି ବସିଛି ଭାତ ଆଉ ଏଠି ବସିଛି ଡାଲି। ତ ଏମିତି କିଛି ଆମ ଛୋଟ ରୋଷେଇ ଶାଳଟିଏ ଅଛି, ଆଉ ଯେଉଁଠିକି ଆମେ ଛୋଟ ପରିବାର ଗୋଟେ ରହୁଛୁ, ଆଉ ଏମିତି କିଛି ମ୍ୟାନେଜ୍ କରିକି ଆମେ ଚଳୁଛୁ ସାଙ୍ଗମାନେ। ତ ଯାହା ବି ହଉ, ଯେମିତି ବି ହଉ, ଆଗକୁ ତ ବଢ଼ିବାର ହିଁ ଅଛି। ଯାହା କିଛି ପ୍ରୋବ୍ଲେମ୍ ଥିଲେ ବି ସବୁ କିଛି ତ ସାମ୍ନା କରିବାକୁ ହିଁ ପଡ଼ିବ। ବେଶୀ କିଛି ଆପଣମାନଙ୍କୁ ମୁଁ ଇମୋସନାଲ୍ କରିବା ପାଇଁ ଚାହୁଁନି, କାହିଁକିନା ଆପଣ ଯେହେତୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କୁ ବେଶୀ କିଛି ଇମୋସନାଲ୍ କରିବିନି। I Hope ଆପଣମାନେ କେବଳ ଖାଲି ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି, ବାସ୍ ସେତିକି ହିଁ ମୋ କହିବା କଥା। ତ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ଏମିତି ଦେଖିବାକୁ ପାଉଥିବେ ମୁଁ ରୋଷେଇ ଘରେ ହିଁ ଅଛି, ଆଉ ଏଇଠି ଭାତ ବସିଛି, ଏଇଠି ଡାଲି ବସିଛି, ହେଲା। ଆଉ ୟା ପରେ ଆଗକୁ କ'ଣ ହେବ ମୁଁ ଜାଣିନି। ସେମିତି ପରିବା ପତ୍ର ବି ମଧ୍ୟ କିଛି ନାହିଁ ଘରେ, ବଟ୍ ଏଇଠି ଅଛି ଅଣ୍ଡା ରଖାହେଇଛି। ଏଇଠି ଅଣ୍ଡା ରଖାହେଇଛି, ଏଗୁଡ଼ା ଦେଖିପାରୁଥିବେ ଅଣ୍ଡା ରଖାହେଇଛି। ତ ଏଇ ଅଣ୍ଡା ଗୁଡ଼ା ମୋ ପୁଅମାନେ ଭାତ ରାନ୍ଧିଲେ ଆକ୍ଚୁଆଲି ସେଇ ଯେଉଁ ଅଣ୍ଡା ଗୁଡ଼ା ଦେଖିଲେ ଆପଣ, ସେଇ ଅଣ୍ଡା ଗୁଡ଼ା ଭାତ ହେଇଛି, ଡାଲି ହେଇଛି, ଆଉ ସେଇ ଯେଉଁ ଅଣ୍ଡା ହେଇଛି, ସେଇ ଅଣ୍ଡା ଯେଉଁ ଅଛି, ସେଇ ଅଣ୍ଡାକୁ ସେମାନେ ଆମଲେଟ୍ କରିବେ ଆଉ ଭାତ ଖାଇବେ। ତ ଏମିତି ହିଁ କିଛି ଚାଲିଛି। ଯେହେତୁ ସମୟ ବହୁତ ଅଭାବ ଆଉ ସମୟ ବେଶୀ ମିଳିପାରୁନାହିଁ ମୋତେ, ଯେଉଁଥିରେ କି ଆପଣମାନଙ୍କୁ ବି ମୁଁ ସାଟିସ୍ଫାଇଡ଼୍ କରିପାରୁନି, ଆଉ ନିଜ ଫ୍ୟାମିଲିକୁ ନେଇକି ମଧ୍ୟ ସମସ୍ତଙ୍କର ଭଲ ମନ୍ଦ ଠିକ୍ସେ ବୁଝିପାରୁନି। ତ ଯେତିକି ବି ଆଶା କରୁଛି, ଯେତିକି ବି ମୁଁ ଚେଷ୍ଟା କରୁଛି, ସେତିକିରେ ହିଁ ସବୁ କିଛି ମ୍ୟାନେଜ୍ କରୁଛି ସାଙ୍ଗମାନେ। I Hope କି ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମକୁ କିଛି। ବେଳେବେଳେ କଷ୍ଟ ବି ବହୁତ ଲାଗୁଛି, ହେଲେ କ'ଣ କରିବି ଆଉ। ମାନେ ଏମିତିକି ଫ୍ୟାମିଲି ଭିତରେ ସମସ୍ତେ ଥାଇକି ବି ଯେଉଁଠି ଗୋଟେ ଲୋକ ଏକୁଟିଆ ମେହସୁସ କରୁଥିବ, ଗୋଟେ ସବୁବେଳେ ନିଜକୁ ଛୋଟ ଅନୁଭବ କରୁଥିବ, ତ ଏମିତି ଯେତେବେଳେ ସେମିତି କିଛି ଯଦି ପ୍ରୋବ୍ଲେମ୍ ହେଉଥିବ, ଚାଲିଥିବ, ତ ସେଇଠି ନିଜକୁ କେଉଁଠି ମାନେ ସେତିକି ସାଟିସ୍ଫିକେସନ୍ ତ ମିଳିବନି, ଆଉ ମାନେ କମ୍ଫର୍ଟ ତ ଲାଗିବନି ସେତିକି କି ହଁ ଆଜି ମୁଣ୍ଡ ଭଲ, ମାନେ ମନ ଭଲ ଅଛି କି ଚାଲ ଆଜି ମୋ ଅଡ଼ିଏନ୍ସମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ବନାଏ କି ତାଙ୍କ ପାଇଁ କିଛି ଗୋଟେ କଣ୍ଟେଣ୍ଟ ମୁଁ ବନାଏ। ତ ସେମିତି କି ସେତେବେଳେ ହିଁ ଇଚ୍ଛା ହୁଏ ଯେତେବେଳେ ମନ ଭଲ ଥାଏ। ତ ସାଙ୍ଗମାନେ, ଏବେ ଆପଣମାନେ ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି। ତ ବେଳେବେଳେ କଷ୍ଟ ବି ବହୁତ ହୁଏ, ଆଉ କ'ଣ କହିବା, ଛାତିରେ ପଥର ରଖି ସେ ସବୁ କରିବା ପାଇଁ ପଡ଼ୁଛି। ଯେହେତୁ ମୁଁ ୟୁଟ୍ୟୁବକୁ ଆସିଛି, ଆଉ କିଛି ନହେଲେ ବି ରେଗୁଲାର ତ ଭିଡ଼ିଓ ଅପଲୋଡ଼ କରିପାରୁନି, ବେଳେବେଳେ ଏମିତି ହିଁ ଭିଡ଼ିଓ ଅପଲୋଡ଼ ମୋର ଚାଲିଥିବ। କିନ୍ତୁ ଆଗାମୀ ଦିନରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ନ ଆସେ, ନ ହୁଏ, ତ ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ହଁ, କ'ଣ କହିବି ଆଉ ବିଶେଷ କିଛି କହୁନି। ବର୍ତ୍ତମାନ ଭାତ ଡାଲି ହେଇଗଲା ମାନେ ମୁଁ ଯିବି ବାଥରୁମକୁ, ରୋଷେଇ ମାନେ ଗାଧେଇ ପାଧେଇକି ପୁଣି ଆଉଥରେ ବାହାରି ପଡ଼ିବି ନିଜ ଡ୍ୟୁଟିକୁ, ନିଜ କାମକୁ ବାହାରି ପଡ଼ିବି। ଆଉ କ'ଣ ପାଇଁ କର୍ମ ହିଁ ଭଗବାନ, ତ କାମ କରି ଚାଲିବା, ଆଗକୁ ଭଗବାନ ଯାହା।